ଚାରିଆଡେ ହୁ ହୁ ହୋଇ ଜଳୁଛି। ଯୁଆଡେ ଦେଖିବ ଖାଲି ନିଆଁ ଆଉ ନିଆଁ। ଥମିବାର ନାଁ ଧରୁନି। ନିଆଁ ଆଁରେ ପଶିଗଲାଣି ଘରଦ୍ୱାର। ବଡ଼ ବଡ଼ ଗଛ ସବୁ ବି ପାଉଁଶ ହୋଇଗଲାଣି। ଲିଭାଇଲେ ପୁଣି ଜଳୁଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ବିକଟାଳ ରୂପ ଧରି ଜନବସତି ଆଡ଼କୁ ମାଡ଼ି ଚାଲିଛି ନିଆଁ। ସବୁଠି ହାହାକାର। ଆମେରିକା, ଜାପାନ ପରେ ଏବେ ପାଳି ପଡ଼ିଛି ଦକ୍ଷିଣ କୋରିଆର। ଏଠାକାର ଆଣ୍ଡୋଙ୍ଗ ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତ ବାହାରେ। ଯେତେ ଲିଭାଇଲେ ବି ଲିଭୁନି। ଫଳରେ ନାକେଦମ ହୋଇଗଲାଣି ପ୍ରଶାସନ। କିଭଳି ଲିଭିବ ଜଙ୍ଗଲ ନିଆଁ, ତାକୁ ନେଇ ବଢ଼ିଛି ଟେନସନ୍। ଲାଗିଛି ଏମର୍ଜେନ୍ସି। ଦକ୍ଷିଣ କୋରିଆର ଆଣ୍ଡୋଙ୍ଗ ଜଙ୍ଗଲ, ଏଠାରେ ଧ୍ୱଂସଲୀଳା ରଚିବାରେ ଲାଗିଛି ନିଆଁ। ପ୍ରାୟ 37,065 ଏକରକୁ ମାଡ଼ିଛି। 300ରୁ ଅଧିକ ଘର ନିଆଁ ଆଁରେ ପଶି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁ ପୋଡ଼ି 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 27,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ନିଆଁରେ ଉଇସେଉଁ ଜିଲ୍ଲାରେ ଥିବା ହଜାରେ ବର୍ଷ ପୁରୁଣା ଏକ ବୌଦ୍ଧ ମନ୍ଦିର ଗାଉଁସା ଜଳିପୋଡ଼ି ଛାରଖାର ହୋଇଯାଇଛି। ନିଆଁ ଲିଭାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ସେନା। 130 ହେଲିକପ୍ଟର ସହାୟତାରେ 4650 ଅଗ୍ନିଶମ କର୍ମଚାରୀ, ସୈନ୍ୟ ଓ ଅନ୍ୟ ଯବାନମାନେ ନିୟୋଜିତ ହୋଇଛନ୍ତି। ଅନବରତ ଚାଲିଛି ଚେଷ୍ଟା ଓ ପାଣି ସିଞ୍ଚନ। କୋରିଆରେ ଥିବା ଆମେରିକା ସେନା ମଧ୍ୟ ନିଆଁ ଲିଭାଇବାରେ ସହାୟତା କରିବାକୁ ଅଫର କରିଛି। ଶୁକ୍ରବାରଠାରୁ ଲାଗିଥିବା ଏହି ଜଙ୍ଗଲ ନିଆଁକୁ ଦକ୍ଷିଣ କୋରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ହାନ୍ ଡ୍ୟୁକ୍ ସୁ ସବୁଠୁ ଭୟଙ୍କର ବୋଲି କହିଛନ୍ତି। ଏହି ଅଦ୍ଭୁତପୂର୍ବ ସଙ୍କଟ ରେକର୍ଡ ବୁକ୍ସରେ ନୂଆ ଇତିହାସ ଲେଖୁଛି ବୋଲି ସେ କହିଛନ୍ତି। Bureau report, OTV.